ଆଜି ଆମେ ପଢ଼ିବା ଯେ ୟାର ପୂର୍ବରୁ ଆମେ ଯେଉଁ ଆଲୋଚନା କରିଥିଲେ, ଏଇ ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଧାତବ ଅକ୍ସାଇଡ୍ ସହ କ୍ଷାରକର ପ୍ରତିକ୍ରିୟା। ଆଜି ଆମେ ଆଲୋଚନା କରିବା ତୁମ ପାଇଁ କାମ 2.8। ୟା ପୂର୍ବରୁ ଲେଖା ହେଇଛି ସମସ୍ତ ଅମ୍ଳ ସମସ୍ତ କ୍ଷାରକ ମଧ୍ୟରେ ସମାନତା କ'ଣ, ଏକଥା ଆଲୋଚନା ସରିଥିଲା। ତଥାପି ମୁଁ ଏଇଠାରୁ ହିଁ ଆଉ ଥରେ ଆଲୋଚନା କରୁଛି। ସମସ୍ତ ଅମ୍ଳ ସମସ୍ତ କ୍ଷାରକ ମଧ୍ୟରେ କ'ଣ ସମାନତା ରହିଛି, ଯେତେ ଅମ୍ଳ ରହିଛି ସେମାନଙ୍କର କ'ଣ ସମାନତା ଆଉ ଯେତେ କ୍ଷାରକ ରହିଛି ସେମାନଙ୍କର କ'ଣ ସମାନତା। ତ ସାଧାରଣତଃ ଆମେ ଏସବୁ କଥା ଆଲୋଚନା କରିସାରିଛୁ। ସମସ୍ତ ଅମ୍ଳ ଭିତରେ ତମେ ଦେଖିଥିବ ଯେତେବେଳେ HCl ମୁଁ ଲେଖୁଛି H ବୋଲି ଗୋଟେ ଲେଖିଲି, H2SO4 ଯେତେବେଳେ ଲେଖୁଛି ସେତେବେଳେ ବି ମଧ୍ୟ H ରହୁଛି, HNO3 ଯେତେବେଳେ ଲେଖୁଛି ସେତେବେଳେ ବି ମଧ୍ୟ H ରହୁଛି। ଏହାର ଅର୍ଥ କ'ଣ? ଏଗୁଡ଼ିକ ପୁଣି ଯେତେବେଳେ ଜଳରେ ଦ୍ରବୀଭୂତ ହେଉଛି, ଜଳରେ ଦ୍ରବୀଭୂତ ହେବା ପରେ ସେତେବେଳେ କ'ଣ ଘଟୁଛି ଏମାନଙ୍କର? ଏମାନେ ଆୟନ ପ୍ରଦାନ କରୁଛନ୍ତି। ଜଳରେ ଏମାନେ ଆୟନ ପ୍ରଦାନ କରନ୍ତି, ଅର୍ଥାତ୍ ଚାର୍ଜିତ କଣିକାରେ ପରିଣତ ହୁଅନ୍ତି। ତ ଏ ଚାର୍ଜିତ କଣିକାରେ ପରିଣତ ହୁଅନ୍ତି ବୋଲି ଏହା ଆମେ ଜାଣିବା କେମିତି? ଏହା ପରେ ଆମେ ଗୋଟେ ପରୀକ୍ଷା କରିବା, ଯେଉଁଟାକି ତୁମ ପାଇଁ କାମ 2.8ରେ ତାକୁ ଦର୍ଶାଯାଇଛି। ତଥାପି ଆମେ ତା ପୂର୍ବରୁ ଏହାର ଧର୍ମ ସମ୍ପର୍କରେ ଆମେ ଆଲୋଚନା କରିବା। ତାହେଲେ କ୍ୱେଶ୍ଚନ ଆମର ଥିଲା କ'ଣ? ସମସ୍ତ ଅମ୍ଳ ମଧ୍ୟରେ ସମାନତା। ସମସ୍ତ ଅମ୍ଳ ମଧ୍ୟରେ ସମାନତା। ଆଚ୍ଛା, ତାହେଲେ ଫର୍ଷ୍ଟ ପଏଣ୍ଟରେ ଆମେ ଲେଖିବା ସମସ୍ତ ଅମ୍ଳ କ'ଣ ହୁଏ ନା ଜଳରେ ଦ୍ରବୀଭୂତ ହେଲେ H+ ଆୟନ ବା H3O+ ଆୟନ ଦେଇଥାନ୍ତି। ତମେ କହିବ ଯେ ସାର୍ ଏଇ ଦୁଇଟା ଆୟନ ଭିତରୁ କେଉଁଟା ତାହେଲେ ଠିକ, କେତେବେଳେ କେଉଁଟା ଦିଅନ୍ତି? ଦୁଇଟା ଯାକ ସମାନ ଜିନିଷ। ମୁଁ କହିଦେବି H3O+ କେତେବେଳେ ସୃଷ୍ଟି ହେଲା, ଆୟନ ଦିଅନ୍ତି। ଏବେ ସେକେଣ୍ଡ ପଏଣ୍ଟ ହେଉଛି, ସେକେଣ୍ଡ ପଏଣ୍ଟ କ'ଣ ନା ସମସ୍ତ ଅମ୍ଳ କ'ଣ କରନ୍ତି? ଜଳରେ ଦ୍ରବୀଭୂତ ହୋଇ କ'ଣ କରନ୍ତି? ବିଦ୍ୟୁତ ପରିବହନ କରନ୍ତି। ସେମାନେ ସମସ୍ତେ ବିଦ୍ୟୁତ ପରିବହନ କରନ୍ତି, ବିଦ୍ୟୁତ ପରିବହନ କରନ୍ତି। ହେଲା। ଥାର୍ଡ ପଏଣ୍ଟ କ'ଣ? କେତେକ ଅମ୍ଳ, ସମସ୍ତ ଅମ୍ଳ ନୁହନ୍ତି, କେତେକ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ଦିଅନ୍ତି। କେତେକ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି କ'ଣ କରନ୍ତି? H2 gas ଦିଅନ୍ତି। ଆଉ ଫୋର୍ଥ ପଏଣ୍ଟ କ'ଣ? ଅମ୍ଳ ଜଳରେ ଦ୍ରବୀଭୂତ ହେଲେ ସେମାନଙ୍କର ଗାଢ଼ତା କମିଯାଏ। ଅମ୍ଳ ଜଳରେ ଦ୍ରବୀଭୂତ ହେଲେ କ'ଣ ହୁଏ? ଏହାର ଗାଢ଼ତା କମିଯାଏ। ହେଲା। ତାହେଲେ ଏବେ ଅମ୍ଳ ଜଳରେ ଦ୍ରବୀଭୂତ ହେଲେ ଏହାର ଗାଢ଼ତା କମିଯାଏ ବୋଲି ଏଇଟା ମୁଁ ଗୋଟେ ଉଦାହରଣ ଦ୍ୱାରା ତୁମକୁ ବୁଝେଇ ପାରିବି। ତମେ ଗଲା ବର୍ଷ ଶିଖିଥିଲ ଚିନି ଦ୍ରବଣ ପ୍ରସ୍ତୁତ କରିବା। ଯେତେବେଳେ କୌଣସି 100 ଗ୍ରାମ ଗୋଟେ ବିକରରେ 100 ଗ୍ରାମ ବା 100 ml ର ଜଳ ନେଲ, ସେଥିରେ 10 ଗ୍ରାମର ଚିନି ପକେଇଲ, ଆଉ ଗୋଟେ ବିକରରେ 100 ml ର ଜଳ ନେଲ ବା 100 ମିଲିଲିଟର ଜଳ ନେଲ ଏବଂ ସେଥିରେ 20 ଗ୍ରାମର ଚିନି ପକେଇଲ, ଏଥିରେ ତୁମେ ଭଲ ଭାବେ କହିଦେଇପାରିବ ଯେ କେଉଁଥିରେ ଦ୍ରବଣର ଗାଢ଼ତା ଅଧିକ, ଅର୍ଥାତ୍ ଦ୍ରବର ପରିମାଣ କେଉଁଥିରେ ଅଧିକ। ଆମେ ଯେହେତୁ ଏଠାରେ ନିର୍ଦ୍ଦିଷ୍ଟ ପରିମାଣର ଦ୍ରାବକ ନେଇଛୁ, ସେଥିରେ ଦ୍ରବର ପରିମାଣର ଭିନ୍ନତାକୁ ନେଇ ଆମେ ତାର ଗାଢ଼ତାକୁ ସ୍ଥିର କରିଦେଇ ପାରିବା। ତେଣୁ ଯେଉଁଥିରେ ଅଧିକ ପରିମାଣର ଦ୍ରବ ଥିବ ତାର ଗାଢ଼ତା ଅଧିକ, ଯେଉଁଥିରେ କମ୍ ପରିମାଣରେ ଦ୍ରବ ଥିବ ତାର ଗାଢ଼ତା କମ୍। କିନ୍ତୁ ଅମ୍ଳ ଜଳରେ ଦ୍ରବୀଭୂତ ହେଲେ ଏହାର ଗାଢ଼ତା କେମିତି କମିଯାଏ ନା ଯେତେବେଳେ ଅମ୍ଳ, ମନେକର ମୁଁ ଏଠାରେ 100 ml ର ଜଳ ନେଲି, 100 ml ଜଳରେ ମୁଁ ପକେଇଲି 10 ml ର ମୁଁ HCl ପକେଇଲି, 10 ml ର HCl 100 ml ଜଳରେ କେତୋଟି ବା କେତେ ପରିମାଣର H+ ଆୟନ ଦେଲା, ତାହା ଏଠାରେ ଅମ୍ଳର ଗାଢ଼ତାକୁ ସୂଚାଇଥାଏ। ବର୍ତ୍ତମାନ H+ ଆୟନର ପରିମାଣ ବଢ଼ିବ କେମିତି ନା ଏଥିରେ ମୁଁ ଯଦି ଆଉ 10 ml ର ଯଦି H plus ଆମର HCl ମୁଁ ମିଶେଇ ଦେଲି, ତାହେଲେ H+ ଆୟନ ମୋର ଆହୁରି ବଢ଼ିଗଲା, ତା ମାନେ ମୋର ଏଠାରେ ଅମ୍ଳର ଗାଢ଼ତା ବଢ଼ିଲା। କିନ୍ତୁ ଅମ୍ଳ ସର୍ବଦା ଏକ ଗାଢ଼ ବା ଗ୍ୟାସିୟସ୍ ଫର୍ମରେ ଆସେ, ଗ୍ୟାସିୟସ୍ ଫର୍ମ। ଅମ୍ଳ ସର୍ବଦା ଏକ କ'ଣ ଆମର ବାଷ୍ପୀୟ ରୂପ, ଏହାର ଗ୍ୟାସୀୟ ରୂପରେ ହିଁ ଆସେ। ଏହାକୁ ଜଳରେ ଦ୍ରବୀଭୂତ କଲେ ଏହା ଜଳୀୟ ଦ୍ରବଣ ହୁଏ। ଗାଢ଼ ଦ୍ରବଣ ଯଦି ଆମେ କହିବା, ଗାଢ଼ ଅମ୍ଳ, ଗାଢ଼ ଅମ୍ଳ କ'ଣ ନା ଏହା 100% ଏଥିରେ H+ ଆୟନ ଥାଏ, କିନ୍ତୁ ଏହାକୁ ଯଦି ଜଳରେ ଆମେ ଦ୍ରବୀଭୂତ କରିବା ତାହେଲେ ଏଇ 100% H+ ଆୟନର ଗାଢ଼ତା କମିଯିବ। ଅର୍ଥାତ୍ ଏଥିରେ ଜଳ ମିଶାଇବା ପରେ ଏହାର ପରସେଣ୍ଟେଜ, H+ ଆୟନର ପରସେଣ୍ଟେଜ ଧୀରେ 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 କମିଯିବ। ତମେ ଯେତେ ଜଳ ମିଶାଇବ ସେତେ ଏହା କମି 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 ଯିବ। ତାହେଲେ ସମସ୍ତ ଅମ୍ଳ ମଧ୍ୟରେ ସମାନତା ଆମେ ଏଇ ଚାରିଟା ପଏଣ୍ଟ ପାଇଗଲେ। ଏବେ ସମସ୍ତ କ୍ଷାରକ ମଧ୍ୟରେ ସମାନତା ଆମେ ଜାଣିବା। ସମସ୍ତ କ୍ଷାରକ ମଧ୍ୟରେ ଠିକ ଅମ୍ଳ ଭଳି ଆମେ ପଏଣ୍ଟ ଗୁଡ଼ିକ ଲେଖିପାରିବା। ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବା? ସମସ୍ତ କ୍ଷାରକ ମଧ୍ୟରେ ଯେଉଁ ସମାନତା ଫାର୍ଷ୍ଟ ପଏଣ୍ଟରେ ଲେଖିବା। ତମେ ସବୁ ଲେଖୁଥିବ। ସମସ୍ତ କ୍ଷାରକ ଗୁଡ଼ିକ କ'ଣ ହୁଏ ନା ଜଳରେ ଦ୍ରବୀଭୂତ ହେଲେ ସେମାନେ କ'ଣ ଦିଅନ୍ତି? OH- ଆୟନ ଦିଅନ୍ତି। ତାପରେ ସେକେଣ୍ଡ ପଏଣ୍ଟ ଆମେ ଆସିବା, ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହେଲେ ସେମାନେ କ'ଣ କରନ୍ତି? ବିଦ୍ୟୁତ ପରିବହନ କରନ୍ତି, ବିଦ୍ୟୁତ ପରିବହନ କରନ୍ତି। ଥର୍ଡ ପଏଣ୍ଟ କ'ଣ ଆସିବ? ଶୀଘ୍ର ଶୀଘ୍ର ଲେଖିବ। କେତେକ କ୍ଷାରକ, ସମସ୍ତ କ୍ଷାରକ ନୁହନ୍ତି, କେତେକ କ୍ଷାରକ କ'ଣ କରନ୍ତି? ଧାତୁ ସହ ପ୍ରତିକ୍ରିୟା କରି କ'ଣ କରନ୍ତି? H2 gas ଦିଅନ୍ତି, H2 gas ଦିଅନ୍ତି। ଫୋର୍ଥ ପଏଣ୍ଟ କ'ଣ ଆସିବ? କ୍ଷାରକ ଯେତେବେଳେ ଜଳରେ ଦ୍ରବୀଭୂତ ହୁଏ, ଯେତେବେଳେ ଜଳରେ ଦ୍ରବୀଭୂତ ହୁଏ ସେତେବେଳେ ତାର ଗାଢ଼ତା କମିଯାଏ। ହେଲା, ତାହେଲେ ଆମେ ସମସ୍ତ କ୍ଷାରକ ମଧ୍ୟରେ ବି ମଧ୍ୟ ସମାନତା ଆମେ ଜାଣିଲେ, ସମସ୍ତ ଅମ୍ଳ ଆଉ ସମସ୍ତ କ୍ଷାରକ ମଧ୍ୟରେ ସମାନତା। ଏବେ ତୁମ ପାଇଁ କାମ 2.8 କୁ ଯିବା। 2.8 ରେ ଚିତ୍ରକୁ ଲକ୍ଷ୍ୟ କର, ଚିତ୍ରକୁ ଲକ୍ଷ୍ୟ କର। 2.8 ରେ କଣ ସେ ଚିତ୍ରଟି ଦେଇଛି? ଏହି ଚିତ୍ରରେ ଦେଖ, ଗୋଟିଏ କଣ କରାଯାଇଛି, ଗୋଟିଏ ବିକର ନିଆଯାଇଛି। ପ୍ରକୃତରେ ଏହା ବିକର ନେଲେ ବି ହେବ, ନହେଲେ କୌଣସି ପାତ୍ର ବି ନେଲେ ହେବ। ଆଚ୍ଛା, ବିଶେଷ କରି କାଚ ପାତ୍ର ବି ହେଲେ ହେବ। ବର୍ତ୍ତମାନ ଏହି ବିକରରେ ଯେଉଁ ପ୍ରକାରରେ କରାଯାଇଛି, କଣ କଣ ଏଠି କରାଯାଇଛି ଦେଖ। ଏଠାରେ ଏହି ବିକରରେ ଗୋଟିଏ ରବର ଠିପି ନିଆଯାଇଛି, ଆଉ ଯେଉଁ ରବର ଠିପିଟି ନିଆଯାଇଛି ଏଠାରେ ଦେଖ, ଏଇଟା ହଉଛି ରବର ଠିପି, ଏଟା ହଉଛି ରବର ଠିପି। ଆଚ୍ଛା, ତାହେଲେ ରବର ଠିପିରେ ଦୁଇଟି କଣ୍ଟା ପୋତା ଯାଇଛି, ଦୁଇଟି କଣ୍ଟା ଦେଖ ଏଠାରେ, ଏଠି ଗୋଟେ କଣ୍ଟା ପୋତା ଯାଇଛି, ଏଠି ଗୋଟେ କଣ୍ଟା ପୋତା ଯାଇଛି। ଆଚ୍ଛା, ଆଉ କଣ କରାଯାଇଛି? ଏହି ଦୁଇଟି କଣ୍ଟାକୁ ଦେଖ ବ୍ୟାଟେରୀ ସହ ସଂଯୋଗ କରାଯାଇଛି, 6 ଭୋଲ୍ଟର ବ୍ୟାଟେରୀ। ଏଠାରେ ମୁଁ ଯେଉଁଠି ଯେଉଁଠି ବିନ୍ଦୁ ମାରୁଛି ସେଇ ସେଇ ଜାଗାକୁ ଲକ୍ଷ୍ୟ କର। ତାହେଲେ 6 ଭୋଲ୍ଟର ବ୍ୟାଟେରୀ, ତାପରେ ଦେଖ ଗୋଟେ ବଲ୍ବ ଲଗାଯାଇଛି, ତାପରେ ଏଠି ସୁଇଚ ଲଗାଯାଇଛି, ପୁଣି ତାର ଅନ୍ୟ ମୁଣ୍ଡଟି ଏଠାରେ ଅନ୍ୟ ଗୋଟେ କଣ୍ଟାକୁ ଯୋଡ଼ା ଯାଇଛି। ତାହେଲେ ବର୍ତ୍ତମାନ ଆମେ ଏତିକି ଜିନିଷ ଆମେ ଦେଖିଲୁ, ଯେଉଁଠି ଯେଉଁଠି ବିନ୍ଦୁ ମାରିଲି ଆମର ସେତିକି ସେତିକି ଆମର ଆବଶ୍ୟକୀୟ ଉପକରଣ। ଏଠି ମୁଁ କଣ କରିବି? ମୁଁ ଯେଉଁ ଗୋଟେ ପଏଣ୍ଟ କହିଲି, ସମସ୍ତ ଅମ୍ଳ ଜଳରେ ଦ୍ରବୀଭୂତ ହୋଇ ବିଦ୍ୟୁତ ପରିବହନ କରନ୍ତି। ବର୍ତ୍ତମାନ ଅମ୍ଳ ଚିହ୍ନିବା ପାଇଁ ମୁଁ କହିଲି ଯେ ହାଇଡ୍ରୋଜେନ ସେଥିରେ ଥିବ, କିନ୍ତୁ ଯେଉଁ ଯେଉଁ ପଦାର୍ଥରେ ହାଇଡ୍ରୋଜେନ ଅଛି କଣ ତାହା ଅମ୍ଳ କି? ମୁଁ ବର୍ତ୍ତମାନ ସେଇ କଥା ହିଁ ଆଲୋଚନା କରିବି। ଯଦି କୌଣସି ପଦାର୍ଥରେ ହାଇଡ୍ରୋଜେନ ଥାଏ ତାହେଲେ ତାହା କଣ ଅମ୍ଳ ବୋଲି ମୁଁ କହିବି କି? ମନେକର C6H12O6, ଏହା ହେଉଛି ଗ୍ଲୁକୋଜ, ଇଏ ହେଉଛି କଣ? ଗ୍ଲୁକୋଜ। ଆଚ୍ଛା, ଏଇ ଗ୍ଲୁକୋଜରେ ତ ହାଇଡ୍ରୋଜେନ ଅଛି, ତମେ ଜାଣିଛ, ଏହା ତାହେଲେ କଣ ଅମ୍ଳ କି? ଚିନି C12H22O11, ତ ଇଏ ହେଉଛି ଚିନି, ତ ଏ ଚିନିରେ ବି ମଧ୍ୟ ହାଇଡ୍ରୋଜେନ ଅଛି। ତାହେଲେ ମତେ କହିଲ ଦେଖି ଯେ ଏହା କଣ ପ୍ରକୃତରେ ଏହା ଏକ ଅମ୍ଳ କି? ନା, ଏହା ଅମ୍ଳ ନୁହେଁ। କିନ୍ତୁ ଜାଣିବା କେମିତି? ନା ଆମେ କହିଛୁ ଅମ୍ଳ ଜଳରେ ଦ୍ରବୀଭୂତ ହେଲେ ତାହା ବିଦ୍ୟୁତ ପରିବହନ କରେ।
ବର୍ତ୍ତମାନ ମୁଁ ସେଇଭଳି ଏକ ବିକରଟେ ନେଲି, ବିକରରେ ଗୋଟିଏ ଠିପିଟେ ନେଲି, ସେ ଠିପି ଉପରେ ଦୁଇଟି କଣ୍ଟା ପୋତିଲି, ଆଉ ଦୁଇଟି କଣ୍ଟାକୁ ଏହାକୁ ବ୍ୟାଟେରୀ ସହ ସଂଯୋଗ କଲି। ବ୍ୟାଟେରୀ ସହ ସଂଯୋଗ କରିବା ପରେ ଏହାକୁ ଗୋଟେ ବିଦ୍ୟୁତ ବଲ୍ବ ସହ ସଂଯୋଗ, ଆକ୍ଚୁଆଲି ବିଦ୍ୟୁତ ବଲ୍ବ ନୁହେଁ, ଏହା ଟର୍ଚ୍ଚ ବଲ୍ବ ଆମେ ନେଇପାରିବା। ତାପରେ ଏହାକୁ ସୁଇଚ ସହ ସଂଯୋଗ କଲି, ସୁଇଚ ସହ ସଂଯୋଗ କଲି, ଏହାର ସୁଇଚର ଅନ୍ୟ ମୁଣ୍ଡରୁ ଗୋଟେ ତାର ଆଣି ବ୍ୟାଟେରୀ ଆମର ଯେଉଁ ଦୁଇଟି କଣ୍ଟା ପୋତା ଯାଇଥିଲା ତାହା ଅନ୍ୟ ଅଗ୍ରକୁ ମୁଁ ତାକୁ ଯୋଗ କଲି। ବର୍ତ୍ତମାନ କଣ୍ଟା ଦୁଇଟି ଗୋଟିଏ ଯୁକ୍ତ ଅଗ୍ର ହେଲା, ଆଉ ଗୋଟେ ବିଯୁକ୍ତ ଅଗ୍ର ହେଲା। ବ୍ୟାଟେରୀର ଯୁକ୍ତ ଅଗ୍ର ସହ ଯୁକ୍ତ ଅଗ୍ର ପ୍ରାନ୍ତକୁ ଯେଉଁଠି ତାହା ହେଉଛି ଯୁକ୍ତ ଅଗ୍ର ବା ତାକୁ କ୍ୟାଥୋଡ ବୋଲି କହନ୍ତି। ଆଉ ବିଯୁକ୍ତ ଅଗ୍ର ପାର୍ଶ୍ୱକୁ ବ୍ୟାଟେରୀର ଯୁକ୍ତ ଅଗ୍ର ହେଉଛି ଏପଟଟା, ଆଉ ଛୋଟ ଗାରଟି ହେଉଛି ବିଯୁକ୍ତ ଅଗ୍ର। ବର୍ତ୍ତମାନ ଏଇଥିରେ ଗୋଟିଏ ଗୋଟିଏ ଦ୍ରବଣ ନେବି। କଣ କଣ ଦ୍ରବଣ ନେବି? ତୁମର ସେଠାରେ ନିଆଯାଇଛି ଗ୍ଲୁକୋଜର ଦ୍ରବଣ। ଆଗେ ଗ୍ଲୁକୋଜର ଦ୍ରବଣ ନିଅ, ଆଉ ଜଳରେ ମିଶେଇ ଦିଅ ଗ୍ଲୁକୋଜ, ଆଉ ତାକୁ ଦ୍ରବଣ ପ୍ରସ୍ତୁତ କର, ତାକୁ ବିକରରେ ଢାଳି ଦିଅ। ଏବେ ଦେଖ ସୁଇଚ ଅନ୍ କରିକି ତୁମର ଏଇ ଟର୍ଚ୍ଚ ବଲ୍ବଟି ଜଳୁଛି କି? ଜଳିବ ନାହିଁ। 6 ଭୋଲ୍ଟର ଟର୍ଚ୍ଚ ବଲ୍ବଟି ଜଳିବ ନାହିଁ। ଏ ଜାଗାରେ ମଧ୍ୟ ତୁମେ LED bulb ନେଇପାରିବ ଆହୁରି ତୁମର ସୁବିଧା ପାଇଁ। ଆଚ୍ଛା, ତାହେଲେ ଯଦି ଜଳିଲା ନାହିଁ ତା ମାନେ ଏଠାରେ ବିଦ୍ୟୁତ ପରିବହନ ହେଉ ନାହିଁ। ଏବେ ପ୍ରତ୍ୟେକ କ୍ଷେତ୍ରରେ ତୁମେ ପାତିତ ଜଳ ହିଁ ନେବ, ପାତିତ ଜଳ ହେଲା। ପ୍ରତ୍ୟେକ କ୍ଷେତ୍ରରେ ତୁମେ ପାତିତ ଜଳର ଦ୍ରବଣ କରିବା ଆବଶ୍ୟକ, କାରଣ ସାଧାରଣ ଜଳ ତୁମେ ଜାଣିଛ ଏହା ଆୟନ ବହନ କରେ ବା କେତେକ ଧାତବ ଲବଣ ବହନ କରିଥାଏ। ସେଥିପାଇଁ ଏଗୁଡ଼ିକ ଯେଉଁ ତୁମେ ପିଇବା ପାଣି ହେଉ ବା ତୁମର ଟ୍ୟାପ୍ ୱାଟର ହେଉ ବା ନଦୀ ଜଳ ହେଉ, ଏଗୁଡ଼ିକ କଣ ଧାତବ ଲବଣ ଧାରଣ କରିଥାନ୍ତି, ତେଣୁ ଏମାନେ ବିଦ୍ୟୁତ ପରିବହନ କରନ୍ତି। କେବଳ ପାତିତ ଜଳ ବା ତାକୁ କହନ୍ତି ଡିଷ୍ଟିଲ୍ଡ ୱାଟର ହେଲା। ଏଇ ଡିଷ୍ଟିଲ୍ଡ ୱାଟରକୁ ତୁମେ ମଧ୍ୟ ବ୍ୟବହାର କରିପାରିବ ଏଇ ଦ୍ରବଣରେ। ଆଚ୍ଛା, ତାହେଲେ ଗ୍ଲୁକୋଜ କ୍ଷେତ୍ରରେ ବି ମଧ୍ୟ ହେବ ନାହିଁ, ଚିନି କ୍ଷେତ୍ରରେ ବି ମଧ୍ୟ ହେବ ନାହିଁ, କିନ୍ତୁ ତମେ HCl ଯଦି 2-4 ଡ୍ରପ୍ ସେଇ ପାତିତ ଜଳ ପକାଅ ତାହେଲେ ସେଥିରେ ମଧ୍ୟ ତୁମର ବିଦ୍ୟୁତ ବଲ୍ବ ଜଳିବ। ଆଉ H2SO4 ସିଏ ବି ମଧ୍ୟ 2-4 ବୁନ୍ଦା ତୁମେ ଯଦି ଏଇ ଜଳରେ ପକାଅ ତାହେଲେ ଏ ବିଦ୍ୟୁତ ପରିବହନ କରିବ। କିନ୍ତୁ କେବଳ ପାତିତ ଜଳ ତାହା ବିଦ୍ୟୁତ ପରିବହନ କରିବ ନାହିଁ, କେବଳ ପାତିତ ଜଳ ତାହା ବିଦ୍ୟୁତ ପରିବହନ କରିବ ନାହିଁ, ଏକଥା ମନେ ରଖ। କାରଣ କଣ? ଏକଥା ଆମେ ଗଲା କ୍ଲାସରେ ବି ମଧ୍ୟ, ଗଲା ବର୍ଷ ବି ମଧ୍ୟ ଆଲୋଚନା ହେଇଛି, କ୍ଲାସ 8ରେ ବି ମଧ୍ୟ ଆଲୋଚନା ହେଇଛି, କ୍ଲାସ 7ରେ ନିଶ୍ଚିତ ଭାବେ ପରିମାଣ ଆଲୋଚନା କରିଥିବେ। ତେଣୁ କାହିଁକି ନା ସେଥିରେ କୌଣସି ଲବଣ ନଥାଏ। ଏବେ ତାହେଲେ ସମସ୍ତ ଅମ୍ଳ ଭିତରେ ଆମେ କଣ ଦେଖିଲେ? ଯେକୌଣସି ଅମ୍ଳ, ଏଠାରେ HCl ନେଇ H2SO4 ନେଇ, ଏ ଦୁଇଟି ଯାକ ନେଇ ଆମେ ଦେଖିଲେ ଯେ ଏଗୁଡ଼ିକ ବିଦ୍ୟୁତ ପରିବହନ କରୁଛନ୍ତି, ତାହେଲେ ସମସ୍ତ ଅମ୍ଳ ବି ମଧ୍ୟ ବିଦ୍ୟୁତ ପରିବହନ କରିବେ। ଆଚ୍ଛା, ଆମେ ଆଉ କଣ ନେଇପାରିବା? ଲେମ୍ବୁ ରସ ନେଇପାରିବା। ଲେମ୍ବୁ ରସ ବି ମଧ୍ୟ ଗୋଟେ ଆମର ଅମ୍ଳ, ସାଇଟ୍ରିକ ଅମ୍ଳ। ତେଣୁ ଇଏ ବି ମଧ୍ୟ ଆମେ ଯେତେବେଳେ ସେଇ ପାତିତ ଜଳ ମିଶେଇ ଦେବା ସେତେବେଳେ ବି ମଧ୍ୟ ବିଦ୍ୟୁତ ପରିବହନ ହେବ। ତାହେଲେ ସମସ୍ତ ଅମ୍ଳ ମଧ୍ୟରେ ସମାନତା ଆମେ ଜାଣିପାରିଲେ। ଏବେ ସମସ୍ତ କ୍ଷାରକ ମଧ୍ୟରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ ତାହା ବି ମଧ୍ୟ ଦେଖିବା। ସୋଡିୟମ ହାଇଡ୍ରୋକ୍ସାଇଡର ପେଲେଟ ବା ତା ବଟିକା, ସୋଡିୟମ ହାଇଡ୍ରୋକ୍ସାଇଡର ବଟିକା କିଛି ନେଇନେବା ସେହି ବିକରରେ, ମାନେ ଏହାକୁ ଜଳୀୟ ଦ୍ରବଣ, ଏହାକୁ ଜଳରେ ମିଶେଇ, ପାତିତ ଜଳରେ ମିଶେଇବା ପରେ ଏକ ଦ୍ରବଣ ପ୍ରସ୍ତୁତ ହେବ। ସେଇ ଦ୍ରବଣକୁ ଆମେ ସେ ବିକରରେ ନେବା। ଏବେ ଦେଖିବା ନିଶ୍ଚିତ ଭାବେ ଟର୍ଚ୍ଚ ବଲ୍ବଟି ଜଳିବ। ତାହେଲେ ଏଥିରୁ କଣ ସିଦ୍ଧାନ୍ତ ଆମକୁ ମିଳିଲା? ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ H+ ଆୟନ ଦିଅନ୍ତି, ଆଉ କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ OH- ଆୟନ ଦିଅନ୍ତି। ତେଣୁ ଏଗୁଡ଼ିକ ବିଦ୍ୟୁତ ପରିବହନରେ ସାହାଯ୍ୟ କଲା। ସେଥିପାଇଁ ଏଗୁଡ଼ିକ ବିଦ୍ୟୁତ ପରିବହନରେ ସାହାଯ୍ୟ କଲା, କାରଣ ତମେ ଜାଣିଛ ଆୟନ କଣିକା ହିଁ ବିଦ୍ୟୁତ ପରିବହନରେ ସାହାଯ୍ୟ କରେ। ଯେଉଁଠି ଆୟନ କଣିକା ନଥାଏ ସେଠାରେ ବିଦ୍ୟୁତ ପରିବହନ ସମ୍ଭବ ନୁହେଁ। ତାହେଲେ ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ କଣ କରୁଛନ୍ତି, କଣ କେମିତି ସୃଷ୍ଟି କରୁଛନ୍ତି ନା HCl ଯେତେବେଳେ ଜଳରେ ଦ୍ରବୀଭୂତ ହେଲା, ସେତେବେଳେ କଣ ଦେଲା ନା H+ ଆୟନ ଦେଲା ଆଉ Cl- ଆୟନ ଦେଲା। ଆଉ ଏଇ H+ ଆୟନ ଇଏ ଅତି ମାତ୍ରାରେ ସକ୍ରିୟ ଆୟନ, ଯାହାକି ପରବର୍ତ୍ତୀ ସମୟରେ ଏହା ଏହି H+ ଆୟନ ଜଳ ସହ ମିଶିବା ପରେ, ତମେ ତ ଜଳ ମିଶେଇଛ ଆଗରୁ, ଜଳ ସହ ମିଶିବା ପରେ ଏହା କଣ ଦେଉଛି? H3O+ ଆୟନ। ସେଥିପାଇଁ ଆମେ HCl କୁ ଆମେ ଲେଖିପାରିବା କଣ? HCl ଯେତେବେଳେ H2O ରେ ମିଶିଲା ସେତେବେଳେ H3O+ ବୋଲି ଲେଖିପାରିବା, ପ୍ଲସ୍ Cl- ବୋଲି ଲେଖିପାରିବା। ଅର୍ଥାତ୍ ଦୁଇଟି ଆୟନ H3O+ ଆଉ Cl-।
ତାହେଲେ ତୁମେ ଜାଣିଲ ଅମ୍ଳ କେମିତି ଜଳରେ ଦ୍ରବୀଭୂତ ହୋଇ କଣ ସୃଷ୍ଟି କରୁଛି। ସେଇଭଳି ଭାବରେ କ୍ଷାରକ ତୁମେ ନେଇପାରିବ NaOH। NaOH ଯେତେବେଳେ ଜଳରେ ଦ୍ରବୀଭୂତ ହେଉଛି ସେତେବେଳେ କଣ ହେଉଛି? Na+ ଆୟନ ଦେଉଛି ଆଉ OH- ଆୟନ ଦେଉଛି। କିନ୍ତୁ ପିଲାମାନେ, ଏଇ ଯେଉଁ ଆୟନ ଗୁଡ଼ିକ ଏମାନେ ଜଳୀୟ ଦ୍ରବଣରେ ଥିବାରୁ ଏମାନଙ୍କ ତଳେ AQ ଆମେ ଲେଖିବା, AQ ଅର୍ଥାତ୍ ଆକ୍ୱିୟସ୍ ବୋଲି ଲେଖିବା, ଆକ୍ୱିୟସ୍ ହେଲା ଅର୍ଥାତ୍ ଜଳୀୟ ଦ୍ରବଣ। ଏମାନେ ଜଳରେ ଦ୍ରବୀଭୂତ ଅବସ୍ଥାରେ ଏହି ଆୟନ ଗୁଡ଼ିକ ରହନ୍ତି। ତାହେଲେ ତମେ ଜାଣିଲ। ଏବେ ଆମେ ଆଉ ଗୋଟେ ପରୀକ୍ଷା କରିବା। ଆଉ ଗୋଟେ ପରୀକ୍ଷା କଣ ନା, ଅମ୍ଳ ଗୁଡ଼ିକ ଯେଉଁ ସମାନତା ଧର୍ମ ପ୍ରଦର୍ଶନ କରନ୍ତି, ଜଳରେ ଦ୍ରବୀଭୂତ ହେବା ପରେ ସେମାନଙ୍କର ଅମ୍ଳୀୟ ପ୍ରକୃତି ପ୍ରକାଶ ପାଏ। ଆମେ ଏହା ଦେଖେଇବା ଅମ୍ଳ ଗୁଡ଼ିକ କେତେବେଳେ ସେମାନଙ୍କର ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ଆଉ କ୍ଷାରକ ଗୁଡ଼ିକ କେତେବେଳେ ସେମାନଙ୍କର ଅମ୍ଳୀୟ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ପ୍ରକୃତରେ ଅମ୍ଳ ଯେତେବେଳେ ଜଳରେ ଦ୍ରବୀଭୂତ ହୁଏ ସେତେବେଳେ ଯାଇକି ଏକ ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରେ। ଏହା ଏକ ତୁମ ପାଇଁ କାମ 2.9, ତୁମର ପେଜ ନମ୍ବର 24 କୁ ଚାଲ। ସେଠିରେ କଣ ଲେଖାଯାଇଛି ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଅମ୍ଳ ସୃଷ୍ଟି କରିବା। ବର୍ତ୍ତମାନ ଅମ୍ଳ ଜଳରେ ଦ୍ରବୀଭୂତ ନ କରି ଆମେ ଶୁଷ୍କ ଅମ୍ଳ ସୃଷ୍ଟି କରିବା। ଶୁଷ୍କ ଅମ୍ଳ ସୃଷ୍ଟି କରିବା ପାଇଁ ହେଲେ ଏଠାରେ ଆବଶ୍ୟକୀୟ ଉପକରଣ କଣ ନା, ତୁମେ ନେବ କିଛି NaCl। ତୁମ ପାଇଁ କାମ ଏଇଟା ହେଉଛି 2.9 ପେଜ ନମ୍ବର 24। ତୁମର ଆବଶ୍ୟକ ଉପକରଣ NaCl ହେବ। NaCl ମାନେ ହେଉଛି ଖାଇବା ଲୁଣ। ଆଉ କଣ ନିଆଯିବ ନା ସଲଫ୍ୟୁରିକ ଏସିଡ H2SO4 ନିଆଯିବ। ଗୋଟିଏ ଟେଷ୍ଟ ଟ୍ୟୁବ ନେବ, ଟେଷ୍ଟ ଟ୍ୟୁବଟେ ନେବ, ଗୋଟେ କନିକାଲ ଫ୍ଲାସ୍କଟେ ନେବ, କନିକାଲ ଫ୍ଲାସ୍କ। ଏତିକି ହିଁ ଉପକରଣ। ଆଉ କଣ ନେବ? ଗୋଟେ କର୍କ ଠିପି ନେବ, କର୍କ ଠିପି, ଆଉ ଗୋଟେ ନିର୍ଗମ ନଳୀ, ନିର୍ଗମ ନଳୀ। ଆଚ୍ଛା, ଏତିକି ଜିନିଷ ନେବ। ତେବେ ପରୀକ୍ଷାର ପଦ୍ଧତି କଣ ନା, ଆଗେ ଟେଷ୍ଟ ଟ୍ୟୁବଟେ ନେଲ, ଟେଷ୍ଟ ଟ୍ୟୁବରେ କଣ ନେଲ? NaCl ନେଇ ନେଲ। ଆଉ ଏଥିରେ କଣ କରିବ? କନିକାଲ ଫ୍ଲାସ୍କରେ ଯେଉଁ ଥିବ ତୁମର କଣ ରହିଛି ଆମର H2SO4, ଏଥିରେ ରହିଛି H2SO4। ସେଇ H2SO4 କୁ ଏଥିରେ ଢାଳି ଦିଅ। ଢାଳି ଦେଇକି ଏହା କଣ କରିବ? ତୁରନ୍ତ ଏହାକୁ କର୍କ ଠିପି ଦ୍ୱାରା ବନ୍ଦ କରିଦିଅ। କର୍କ ଠିପି ଦ୍ୱାରା ବନ୍ଦ କରି କର୍କ ଠିପିର ଗୋଟେ କଣା ଦେଇ ଏହାର ଗୋଟେ ନିର୍ଗମ ନଳୀକୁ ଭର୍ତ୍ତି କର ଏବଂ ଏହି ନିର୍ଗମ ନଳୀ ଦେଇ କିଛି ଗ୍ୟାସ ନିର୍ଗତ ହେଉଥିବାର ଆମେ ଲକ୍ଷ୍ୟ କରିବା। ଏଥିରୁ କିଛି ଗ୍ୟାସ ବାହାରିବ। ତ ଏଠାରେ ପର୍ଯ୍ୟବେକ୍ଷଣରେ ଆମେ ଲେଖିଦେଲେ ଯେ ନିର୍ଗମ ନଳୀ ଦେଇ କିଛି ଗ୍ୟାସ ନିର୍ଗତ ହେଉଥିବାର ଆମେ ଲକ୍ଷ୍ୟ କରିବା। ବର୍ତ୍ତମାନ ଆମେ ଏହି ଯେଉଁ ନିର୍ଗତ ହେଉଥିବା ଗ୍ୟାସ ହେଉଛି କଣ? ଏଠାରେ HCl। ଜାଣିବା କେମିତି ନା, ଏହାର ପ୍ରତିକ୍ରିୟାଟି ଲକ୍ଷ୍ୟ କଲେ NaCl ଆମର ସଲିଡ, NaCl solid କୁ ଆମେ ଜଳରେ ପ୍ରଥମେ ଦ୍ରବୀଭୂତ କରିବା। ସେତେବେଳେ କଣ ହେଇଯିବ? NaCl aqueous। ଏହି NaCl aqueous କୁ, NaCl ଦ୍ରବଣକୁ ଆମେ କଣ କରିବା? HCl ଦ୍ରବଣ ସହିତ ମିଶେଇବା। HCl sorry H2SO4, H2SO4 aqueous ସହିତ ମିଶେଇବା। ମିଶେଇଲା ପରେ ଏହା କଣ ସୃଷ୍ଟି କରିବ ନା Na2SO4 aqueous ସୃଷ୍ଟି କରିବ, ଜଳୀୟ ଦ୍ରବଣ ଯୁକ୍ତ HCl gas, HCl gas ସୃଷ୍ଟି କରିବ। ଆଚ୍ଛା, ଯେଉଁ ଗ୍ୟାସ ସୃଷ୍ଟି ହେଲା, ତମକୁ ଏଠି ମୁଁ କହିଲି Na2SO4 ଯେଉଁ ଜଳୀୟ ଦ୍ରବଣରୁ ତାପରେ HCl gas ଏପଟେ ନିର୍ଗମ ନଳୀ ଦେଇ ବାହାରିଯିବ। ଏଠି ପଡ଼ି ଏ ଦିଟା ମିଶିଲା ପରେ କଣ ସୃଷ୍ଟି ହେବ? ଏଠି ସୃଷ୍ଟି ହେବ Na2SO4, Na2SO4 ର ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣ। ଆଚ୍ଛା, ଯେଉଁ ଜଳୀୟ ଦ୍ରବଣରୁ ଗୋଟେ ଗ୍ୟାସ ବାହାରୁଛି ନିଶ୍ଚିତ ଭାବେ ତାହା ଜଳୀୟ ବାଷ୍ପ ବହନ କରିଥିବ। ସେଥିପାଇଁ କଣ କରିବା? ଏହାକୁ ଏକ ଗାର୍ଡ ଟ୍ୟୁବ, ସେ ଗାର୍ଡ ଟ୍ୟୁବରେ କଣ ନେବା? ସେ ଗାର୍ଡ ଟ୍ୟୁବରେ ନେବା ଆମେ କ୍ୟାଲସିୟମ କ୍ଲୋରାଇଡ CaCl2। ଏହାର କାମ କଣ? ତମେ ମନେ ରଖ, କ୍ୟାଲସିୟମ କ୍ଲୋରାଇଡ ର କାମ ହଉଛି ଏହା ଜଳୀୟ ବାଷ୍ପକୁ ଅବଶୋଷଣ କରେ। କ୍ୟାଲସିୟମ କ୍ଲୋରାଇଡ ଜଳୀୟ ବାଷ୍ପକୁ ଅବଶୋଷଣ କରେ। ସେଥିପାଇଁ ଆମେ ଗୋଟେ ଗାର୍ଡ ଟ୍ୟୁବ ନେବା ଯାହା ଭିତରେ ଟ୍ୟୁବଟା ଭର୍ତ୍ତି ହେଇଥିବ କାହା ଦ୍ୱାରା ନା କ୍ୟାଲସିୟମ କ୍ଲୋରାଇଡ ବଟିକା ଦ୍ୱାରା ଭର୍ତ୍ତି ହେଇଥିବ ଏବଂ ତା ମଧ୍ୟ ଦେଇ ଆମେ ଜଳୀୟ ବାଷ୍ପ ଗୁଡ଼ିକ ଅବଶୋଷଣ କରିଦେଇ ପାରିବା। ଏବେ ଯେଉଁ ଗ୍ୟାସଟି ବାହାରିବ ତାହା ହେଉଛି କଣ? HCl gas. ବର୍ତ୍ତମାନ ଯେଉଁ HCl gas ହେଲା ତାହା ହେଉଛି ଶୁଷ୍କ।
ଶୁଷ୍କ HCl gas. ଏହି HCl gas ସଂସ୍ପର୍ଶରେ ଆମେ ଆଣିବା କ'ଣ? ଦୁଇଟା ଲିଟମସ୍ ପେପର ନେବା। ଦୁଇଟା ଲିଟମସ୍ ପେପର କ'ଣ? ସବୁଗୁଡ଼ିକ ନୀଳ ଲିଟମସ୍, କିନ୍ତୁ ଗୋଟିଏ ହେଉଛି ଶୁଷ୍କ ନୀଳ ଲିଟମସ୍, ଶୁଷ୍କ ନୀଳ ଲିଟମସ୍ ପେପର, ଆଉ ଗୋଟେ ନେବା ଆର୍ଦ୍ର ନୀଳ ଲିଟମସ୍ ପେପର। ଆଚ୍ଛା, ଯେଉଁ ଦୁଇଟା ପେପର ନେବା, ବର୍ତ୍ତମାନ ଦୁଇଟି ପେପରକୁ ଅଲଗା ଅଲଗା ଭାବେ ଥରେ ଥରେ କରି ଏଥିରେ ଏଇ ଗ୍ୟାସ୍ ସମ୍ମୁଖରେ ଦେଖାଅ। ଏବେ କ'ଣ ଲକ୍ଷ୍ୟ କରୁଛ? ସିଦ୍ଧାନ୍ତରେ ଆମେ ପର୍ଯ୍ୟବେକ୍ଷଣରେ ଯାହା ଯେତିକି ଆମେ ଲେଖିଲେ, ଏବେ ସିଦ୍ଧାନ୍ତରେ ଆମେ ପାଇବା ଯେ ଏହି ପରୀକ୍ଷାରେ ଆମେ ଦେଖିଲୁ ଯେ ଶୁଷ୍କ ନୀଳ ଲିଟମସ୍ ପେପରଟିର ବର୍ଣ୍ଣ ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ପରିବର୍ତ୍ତନ ଘଟୁନାହିଁ। ମାତ୍ର ଆର୍ଦ୍ର ନୀଳ ଲିଟମସ୍ ପେପରଟି ଦେଖେଇଲେ ଏହାର ବର୍ଣ୍ଣ କ'ଣ ହେଇଯିବ? ନାଲି ହେଇଯିବ। ଏହା କାହିଁକି ହେଲା ନା ଆର୍ଦ୍ର ନୀଳ ଲିଟମସ୍ ଜଳ ଧାରଣ କରୁଥିବାରୁ HCl ଗ୍ୟାସଟି ଜଳରେ ଦ୍ରବୀଭୂତ ହୋଇ H+ ଆୟନ ଦେଲା ଓ ତେଣୁ ଏହାର ଅମ୍ଳୀୟ ପ୍ରକୃତି ଏହା ଦୃଶ୍ୟମାନ ହେଲା। ମାତ୍ର ଶୁଷ୍କ ନୀଳ ଲିଟମସରେ ଜଳ ନଥିବାରୁ ଏହା ଶୁଷ୍କ HCl ସଂସ୍ପର୍ଶରେ ଆସି ମଧ୍ୟ ଏହାର କୌଣସି ରଙ୍ଗରେ ପରିବର୍ତ୍ତନ ହେଲା ନାହିଁ। ତେଣୁ ଏଥିରୁ ଆମେ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହେବା ପରେ ସେମାନଙ୍କର ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରିଥାନ୍ତି। ଠିକ୍ ସେହିପରି ଭାବେ କ୍ଷାରକ ଗୁଡ଼ିକ ମଧ୍ୟ ଜଳରେ ଦ୍ରବୀଭୂତ ହେଲେ ଯାଇ ସେମାନେ ସେମାନଙ୍କର କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ତାହେଲେ ଆମେ ଏସବୁ କଥା ଆମେ ଜାଣିଲେ। ବର୍ତ୍ତମାନ ଏଠି କ୍ୱେଶ୍ଚନ ଆସିବ। କ'ଣ କ୍ୱେଶ୍ଚନ ଆସିବ? ଯେ ଆସିବ ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲେ ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି, ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ଏହା ଏକ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଦର୍ଶାଅ। ଏହା ଏକ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଦର୍ଶାଅ। ହେଲା, ହେଇଯିବ। ଆଉ ଗୋଟେ କ୍ୱେଶ୍ଚନ ଆସିବ, HCl ଗ୍ୟାସର ପ୍ରସ୍ତୁତି, HCl gas ର ପ୍ରସ୍ତୁତି ଲେଖ। ଆଚ୍ଛା, HCl gas କେମିତି ପ୍ରସ୍ତୁତ କଲ? ଲେଖିଦେବ ଯେ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ସହ ସଲଫ୍ୟୁରିକ ଏସିଡର ଜଳୀୟ ଦ୍ରବଣକୁ ମିଶାଇଲେ ସେଥିରୁ HCl gas ପ୍ରସ୍ତୁତ ହୁଏ। ସମୀକରଣଟି ଲେଖିଦେବ NaCl plus H, ଏଠି aqueous H2SO4 aqueous କଣ ସୃଷ୍ଟି କରିବ? Na2SO4 aqueous HCl gas। ହେଲା, ତ କିପରି ସୃଷ୍ଟି ହେଲା ତମେ ଜାଣିପାରିଲ। ବର୍ତ୍ତମାନ ଆମେ ଯେତିକି କଥା ଆଲୋଚନା କଲେ ତମେ ଜାଣିଲ। ଏବେ ପ୍ରଶ୍ନ ହେଉଛି, ଜଳ ଅନୁପସ୍ଥିତିରେ ଅମ୍ଳ କାହିଁକି ଅମ୍ଳୀୟ ପ୍ରକୃତି ଦର୍ଶାଏ ନାହିଁ? ସେଇ ପ୍ରଶ୍ନଟି ୟା ପୂର୍ବରୁ ମୁଁ କହିଦେଲି, କିନ୍ତୁ ଏଠି ଆଉ ତୁମ ପାଇଁ କାମ ଦ୍ୱାରା ତମେ ଦର୍ଶାଇବନି, କେବଳ କାରଣ ଦର୍ଶାଇବ। ଜଳର ଅନୁପସ୍ଥିତିରେ ଅମ୍ଳ କାହିଁକି ଅମ୍ଳୀୟ ପ୍ରକୃତି ଦର୍ଶାଏ ନାହିଁ? ହେଲା, ଏଟା ହଉଛି କ୍ୱେଶ୍ଚନ। ସେଇ କ୍ୱେଶ୍ଚନରେ ଆହୁରି ବି ମଧ୍ୟ ରହିବ, ଅମ୍ଳର ଜଳୀୟ ଦ୍ରବଣ କାହିଁକି ବିଦ୍ୟୁତ ପରିବହନ କରେ? ବିଶୁଦ୍ଧ ଜଳ ବିଦ୍ୟୁତ ପରିବହନ କରେ ନାହିଁ, ମାତ୍ର ବର୍ଷା ଜଳ ବିଦ୍ୟୁତ କାହିଁକି ପରିବହନ କରେ? ହେଲା, ତାହେଲେ ଏ ସମସ୍ତ ପ୍ରଶ୍ନର ବି ଆନ୍ସର ତୁମେ ଲେଖିଦେଇପାରିବ। କଣ ହେବ ଆନ୍ସର? ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ ହାଇଡ୍ରୋଜେନ ଆୟନ ପ୍ରଦାନ କରନ୍ତି ନାହିଁ। ଅମ୍ଳ ଗୁଡ଼ିକ H+ ଆୟନ ପ୍ରଦାନ କଲେ ହିଁ ସେମାନଙ୍କର ଅମ୍ଳୀୟ ପ୍ରକୃତି ପ୍ରକାଶ ପାଏ ବା ପ୍ରକଟିତ ହୁଏ, ଯାହାକି ଅମ୍ଳ ଜଳରେ ମିଶିବା ଦ୍ୱାରା ହିଁ ସମ୍ଭବ ହୁଏ। ତେଣୁ ଜଳର ଅନୁପସ୍ଥିତିରେ ଅମ୍ଳ ଗୁଡ଼ିକ ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ। ଏହାପରେ ଅମ୍ଳ ଜଳରେ ବିଯୋଜିତ ହୋଇ H+ ଆୟନ ଦେଇଥାଏ। ତେଣୁ ଅମ୍ଳର ଜଳୀୟ ଦ୍ରବଣ କଣ କରେ ନା ଆୟନ ବହନ କରୁଥିବାରୁ ସେହି ଆୟନ ଗୁଡ଼ିକ ବିଦ୍ୟୁତ ପରିବହନରେ ସାହାଯ୍ୟ କରେ। ତେଣୁ ଦ୍ୱିତୀୟ ପ୍ରଶ୍ନ ବି ଆମର ହେଲା। ତୃତୀୟ ପ୍ରଶ୍ନ ଥିଲା, ବିଶୁଦ୍ଧ ଜଳ ବିଦ୍ୟୁତ ପରିବହନ କରେ ନାହିଁ, ମାତ୍ର ବର୍ଷା ଜଳ କରେ। କାରଣ କ'ଣ ନା ବିଶୁଦ୍ଧ ଜଳ ବା ପାତିତ ଜଳରେ କେବଳ ଉଦଜାନ ଓ ଅମ୍ଳଜାନର ଏକ ଯୌଗିକ ଅଟେ। ଏଥିରେ ଅନ୍ୟ କୌଣସି ପଦାର୍ଥ ମିଶି ନଥାଏ କିମ୍ବା ଏଥିରେ ଦ୍ରବୀଭୂତ ଆକାରରେ ନଥାଏ। ମାତ୍ର ବର୍ଷା ଜଳ ଏହା ଅନେକ ପରିମାଣର ଗ୍ୟାସକୁ ଦ୍ରବୀଭୂତ କରିଥାଏ ବୋଲି ସେଗୁଡ଼ିକ ବିଯୋଜିତ ହୋଇ ଆୟନ ବହନ କରିଥାନ୍ତି, ତେଣୁ ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ସମ୍ଭବ ହୋଇଥାଏ। ହେଲା, ତାହେଲେ।